ନମସ୍କାର ଦର୍ଶକ ବନ୍ଧୁ। ଆମ ଦେଶର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ହେଉଛି ଆମର ପରିଚୟ। ଏସବୁ ଗୁଡ଼ିକୁ ସାଇତି ରଖିବା ଆମ ସମସ୍ତଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଜରୁରୀ। ଏହି ସୁନ୍ଦର ବାର୍ତ୍ତା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସମ୍ବଲପୁରୀ ବସ୍ତ୍ର କହିବାକୁ ଗଲେ ଏହି ବସ୍ତ୍ର ପାଇଁ ଆମେ ବିଶ୍ୱର କୋଣ ଅନୁକୋଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ବିବାହ ହଉ, ବ୍ରତ ଅବା କିଛି ସାମାଜିକ ପର୍ବପର୍ବାଣୀ, ସବୁ ସ୍ଥାନରେ ଏବେ ଲୋଡ଼ା ହେଉଛି ଏହି ସମ୍ବଲପୁରୀ ବସ୍ତ୍ର। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ପରିଧାନ କରିବା ମଧ୍ୟ ବେଶ ଆରାମ। ହେଲେ ଦର୍ଶକ ବନ୍ଧୁ, କେବେ ଆପଣମାନେ ଭାବିଛନ୍ତି ଯେ ଏହି ସମ୍ବଲପୁରୀ ବସ୍ତ୍ରଟି ତିଆରି ହୋଇ ଆମ ହାତ ପାହାନ୍ତାରେ ପହଞ୍ଚିବା ପର୍ଯ୍ୟନ୍ତ କେତେଜଣ ବ୍ୟକ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ଏଠି ଲୁଚି ରହିଛି? ଆଉ ଏହି ସମ୍ବଲପୁରୀ ବସ୍ତ୍ରକୁ ତିଆରି କରି ନିଜର କୌଳିକ ବୃତ୍ତିକୁ ଆପଣେଇ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା, ଏ ତ ଏକ ବିରଳ କାର୍ଯ୍ୟ ନା? ତେବେ ଏହି ବିରଳ କାର୍ଯ୍ୟକୁ ସଫଳ କରିଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଆଜି ଆମ ସମ୍ବଲପୁର ଦୂରଦର୍ଶନର ଆମନ୍ତ୍ରିତ ଅତିଥି। ସେ ହେଉଛନ୍ତି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମର ବିଶିଷ୍ଟ ବାନ୍ଧଶିଳ୍ପୀ, ଏକାଧାରରେ ଜଣେ ସଫଳ ଉଦ୍ୟୋଗୀ, ଜାତୀୟ ପୁରସ୍କାର ପ୍ରାପ୍ତ ଏବଂ ସନ୍ଥ କବୀର ସମ୍ମାନରେ ସମ୍ମାନିତ ଶ୍ରୀଯୁକ୍ତ ମକରଧ୍ୱଜ ମେହେର। ତେବେ ଚାଲନ୍ତୁ ତାଙ୍କୁ ଭେଟିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ପ୍ରଥମେ କହିବେ ଯେ ଏହି ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଆଜ୍ଞା, ଦେଖବାର୍କେ ଗଲେ ଆମର ଏ ବାନ୍ଧ କଳାଟା ବହୁତ ପୁରୁଣାରୁ ଚାଲି ଆସିଛି। ଯେନ୍ଟାକି ମୋର ଅଜା କରୁଥିଲେ। ବୋଧହୁଏ ତାଙ୍କର ବାପା ବି କରୁଥିବେ। ଯେହେତୁ ମୋର ଅଜା ଶିଖିଥିଲେ, ମୋର ଅଜାରୁ ମୋ ବାପା କଲେ, ମୋ ବାପାରୁ ଆମେମାନେ ବି ସମସ୍ତେ ଏବେ ବାନ୍ଧ କଳାଟା କରିକିରି ଆମେ
ପିଢ଼ି ପରେ ପିଢ଼ି ଚାଲି ଆସୁଛି ଆପଣ।
ପିଢ଼ି ପରେ ପିଢ଼ି ବହୁତ ଆମର ଚାଲିକିରି ଆସୁଛି। ତ ମୁଇଁ ମେଟ୍ରିକ୍ କ୍ଲାସ୍ ଯେତେବେଳେ ପାଠ ପଢ଼ା ଛାଡ଼ିଲି, ସେତେବେଳେ ମୋର ବାନ୍ଧ କଳାର ଉପରେ ଆଗ୍ରହୀ ବି ହେଲା। ତାପରେ ଯେହେତୁ ଆମର ନିଜର ଗୋଟେ ରୋଜଗାର ଅଛି, ମା ବାପା ବି କହିଲେ ଯେ ଆମକୁ କୌଣସି ଚାକିରି ବାକିରି ଦରକାର ନାହିଁ, ଆମର ଯେହେତୁ ଗୋଟେ କୌଳିକ ବୃତ୍ତି ଅଛି, ଆମେ ଆମର ଗୋଡ଼ରେ ଠିଆ ହେଇକିରି ଆମେ ଆମର ମାର୍କେଟ କରିକିରି ଆମେ କାଁ ହେଲେ ଏଇ ସମ୍ବଲପୁରୀ ଶାଢ଼ୀ ତିଆରି କରି ନା ପାର୍ମା? ତ ବାପା ବି ବହୁତ କିଛି ଡିଜାଇନ୍ ସେ କରୁଥିଲେ ତାଙ୍କର ସମୟରେ। ତାଙ୍କରନୁ ଶିଖିକିରି ମୁଇଁ ବି ଇହାଦେ ବହୁତ କିଛି ଡିଜାଇନ୍, ମାନେ ହଜାର ହଜାର ଡିଜାଇନ୍ ବି କରିସାରିଲିନ। ଯେନ୍ଟାକି ତାମାନେ ଆମେ ବହୁତ ମାର୍କେଟ ବି ଯାଇ ସାରିଲୁନ, ଦେଶ ବିଦେଶ ବି ଯାଇ ସାରିଲୁନ। ମାନେ ଆମର୍ ମୁମ୍ବାଇ ବି ଯାଇଥିଲୁ, ଦିଲ୍ଲୀ ବି ଯାଇଥିଲୁ, ହାଇଦ୍ରାବାଦ ବି ଯାଇଥିଲୁ, ସିକନ୍ଦରାବାଦ ବି ଯାଇଥିଲୁ, ପୁନେ ବି ଯାଇଥିଲୁ, ଭୋପାଳ ବି ଯାଇଥିଲୁ। ମାନେ ବହୁତ ବଡ଼ ବଡ଼ ସିଟିକି ବି ଆମେ ଯାଇକିରି ଆମର ବାନ୍ଧ କଳାର ପ୍ରଦର୍ଶନୀଟା ନେଇକିରି ଦେଖେଇକିରି ବି ଆମେ ବହୁତ ସେନୁ ସମ୍ମାନ ପାଇଛୁ। ତ ଆମେ କାଁ ହେଲା ଯେ ଆମେ ଆମର୍ ସମ୍ବଲପୁର ଯେନ୍ଟାକି ତାମାନେ ଆମର୍ ସମ୍ବଲପୁରୀ ଶାଢ଼ୀ, ସେହି ସମ୍ବଲପୁରୀ ଶାଢ଼ୀର ଚାହିଦା ବାହାରେ ଯେତ୍କି ଜୋର ଅଛି, ଆଉ ପିଢ଼ି ବା ପିଢ଼ି ଯେହେତୁ କରିକିରି ଆସୁଛୁ, ତ ମୁଇଁ ବି ସେନୁ ଭାବିଲି, ମା ବାପା ଯେତେବେଲେ କହିଲେ ମୋତେ କାମ କରବାର୍ ଲାଗି, ତ ମୁଇଁ ବି ଭାବିକିରି ପାଠ ପଢ଼ା ମୋର୍ ସରିଲା ପରେ ମୋର୍ 20 ବରଷନୁ ମୁଇଁ ଆରମ୍ଭ କଲି ମୋର୍ କାମଟା। 20 ବରଷନୁ ଆମେ କାମ କରିକିରି ଏବେ ମୋର୍ 60 ବରଷ ଭନ୍ନା ହେଲାନ। 40 ବରଷ ପର୍ଯ୍ୟନ୍ତ ମୁଇଁ କାମ କରିଛେଁ। ଆଉ ସେତେ ଦିନୁ କାମ କରିକରି ଆସି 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 ମୁଇଁ ନା ଜାନି ଯେ ଆକ୍ଚୁଆଲି ମାନେ ଆମର୍ ବାନ୍ଧ କଳାରେ ଏତ୍କିରି ତାମାନେ ବଡ଼ ସମ୍ମାନ ମାନେ ଅଛି ବୋଲିକିରି। ତ ମୁଇଁ କାମ କରି କରି ଯେତେବେଲେ ଦେଖିଲି ଲୋକେ, ମାନେ ମୋର୍ ସମୟରେ ସେତେବେଲେ ଆମର୍ କୁଞ୍ଜବିହାରୀ ମେହେର ପଦ୍ମଶ୍ରୀ ପାଇଥିଲେ। ତ ତାଙ୍କର୍ କାମ ମାନେ ଆମେ ସବୁ ଦେଖିକିରି ସବୁ ଆମର୍ ମନ୍କେ ବି ଉତ୍ସାହିତ ଲାଗ୍ଲା। ତ ଆମେ କାଁ ହେଲା କରି ନା ପାରୁ? ଯଦି ଜଣେ କରିପାରୁଛି, ସେ ଯଦି ପଦ୍ମଶ୍ରୀ ପାଇପାରୁଛି, ତ ଆମେ କାଁ ହେଲେ ଷ୍ଟେଟ୍ ଆୱାର୍ଡ଼ଟେ ନାଇଁ ପାଇପାରମୁ?
ଆଜ୍ଞା, ନିଶ୍ଚିତ ଭାବରେ।
ଯେହେତୁ ଆମର୍ ବାସିନ୍ଦାଟା ଆମର ଓଡ଼ିଶା, ଆର୍ ଆମର୍ ଓଡ଼ିଶାରେ ଯେହେତୁ ଆମକୁ ଓଡ଼ିଶା ସରକାର ଯେହେତୁ ଗୋଟେ ଆମର୍ ବାନ୍ଧ କଳାରେ ଗୋଟେ ମାନେ ମାନ୍ୟତା ଦଉଛନ୍, ତ ଆମେ ପହଲା ମୁଇଁ ସେଥିର୍ଲାଗି ଗୋଟେ ଗଜଗାମିନୀ ଶାଢ଼ୀ ତିଆରି କଲି। ଆଉ 2011ରେ ମୁଇଁ ଫାଷ୍ଟ ପଠାଲି। ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ଯେନ୍ଟାକି ADT office Bargarh ଅଛି, ବରଗଡ଼ରୁ ଡାଇରେକ୍ଟ ଡାଇରେକ୍ଟର ଅଫିସ୍ ଯାଏସି ଭୁବନେଶ୍ୱରର। ସେନୁ ମାନେ ସେ କାହାର କାମ କେନ୍ତା ହେଉଛି ଦେଖିକିରି ସେମାନେ ସିଲେକ୍ଟ କରିକିରି ସେମାନେ ଦେସନ୍। ତ 2011ରେ ମୋରଟା ସିଲେକ୍ଟ ହେଲା। ଫାଷ୍ଟ ପାଇଲି ମୁଁ ହେଟା ଷ୍ଟେଟ୍ ଆୱାର୍ଡ଼।
ଆଜ୍ଞା, ସେ ଶାଢ଼ୀ ପାଇଁ ଗଜଗାମିନୀ?
ହଁ, ସେଇ ଗଜଗାମିନୀ ଶାଢ଼ୀ ଯେନ୍ଟା ତିଆରି କରିଥିଲି ବାନ୍ଧ କଳାଟା, ଆଉ ସେ ନ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା। ଫାଷ୍ଟ ପ୍ରାଇଜ୍ ମିଳିଥିଲା। ସେଟା ଦେଇଥିଲେ ନବୀନ ସରକାର ଥିଲେ। ନବୀନ ସରକାର ଦେଇଥିଲେ। ତାପରେ ପ୍ରାଇଜ୍ ନେଇକିରି ଆସିଲା ପରେ ଦେଖିଲି ମୁଇଁ ଫେର୍ ବହୁତ ବହୁତ ଡିଜାଇନ୍ ମାନେ, ମୋର ତ ସବୁବେଳେ ଏକ୍ସକ୍ଲୁସିଭ୍ ଡିଜାଇନ୍ ମାନେ ହେଉଛି। ଆମର ପ୍ରତି ଦୁଇ ଦୁଇ ଖଣ୍ଡରେ, ଚାରି ଚାରି ଖଣ୍ଡରେ ତାମାନେ ଗୋଟେ ଗୋଟେ ଡିଜାଇନ୍ ହେଉଛି। ଗୋଟେ ଯଦି ଆଞ୍ଚଲଟେ ଆମେ ତିଆରି କର୍ମା, 25-30 ପିସ୍ ଶାଢ଼ୀର ଯାଉଛେ, ସେହି ଆଞ୍ଚଲକେ ନେଇକିରି ଆମେ 25-30ଟା ଡିଜାଇନ୍ ତାମାନେ ଆମେ ଶାଢ଼ୀ ତିଆରି କରିକିରି ସେଇଟା ବାହାର ମାର୍କେଟରେ ଆମେ ଦେଉଛୁ। ବହୁତ ଜାଗାକେ ଆମର ଶାଢ଼ୀ ମାନେ ଯାଉଛେ। ତାପରେ ଦେଖିଲି ଫେରି କାମ କରି କରି ଚାଲିଲି। 2014ରେ ପଠାଲି ନ୍ୟାସନାଲ୍ ଆୱାର୍ଡ଼। ସେଟା ନ୍ୟାସନାଲ୍ ଆୱାର୍ଡ଼ 2014ରେ ସେଟା ଫେର୍ ସିଲେକ୍ଟ ହେଲା ମୋର। ତ ସେନୁ ମୋତେ ଆମର ଚେନ୍ନାଇ ୟୁନିଭର୍ସିଟିରେ ଆମକୁ ସେ ପ୍ରାଇଜ୍ଟା ଦେଇଥିଲେ। ଫାଷ୍ଟ ମୋଦି ସରକାର ଆସିଥିଲେ 2015ରେ, ଯେନ୍ଟା ମୋଦି ସରକାର ହିଁ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ହିଁ ଦେଇଥିଲେ। ବୁଝିଲେ? ତାପରେ ଫେରି କାମ କରି ବସିନୁ, ଫେର୍ ବହୁତ ମାର୍କେଟ ଗଲୁ, ଦିଲ୍ଲୀ, ବମ୍ବେ, ହେନ୍ତା ଏକ୍ଜିବିସନ୍ ମାନେ ଆମକୁ ତ ଗଭର୍ଣ୍ଣମେଣ୍ଟ ଆମକୁ ପଠଉଛି, ସବୁ ଆଡ଼କେ ଯାଉଛୁଁ। ଫିର୍ ବି ଘରେ ଆମର ଭଲ୍ ଭଲ୍ ବୁଣାକାର ମାନେ ଥାଇକିରି ଯେନ୍ କପଡ଼ା ମାନେ ବୁନିକିରି ଆନନ୍, ତାଙ୍କୁ ଆମେ ମଜୁରୀ ଦେଇକିରି ଫେର୍ ହେନ୍ତା ଗୋଟେ ଆମର ନୀଳାଦ୍ରି ବିଜେ ବୋଲିକିରି ପ୍ରଭୁ ଜଗନ୍ନାଥ ଆମର ଯେହେତୁ ଓଡ଼ିଶାର ଇଷ୍ଟ ଦେବତା। ତ ସେହି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ମୁଁ ଗୋଟେ ତାମାନେ ଭାବିଲି ଯେ ଆକ୍ଚୁଆଲି ସନ୍ଥ କବୀର ଆୱାର୍ଡ଼ର ଲାଗି କାଣା ଡିଜାଇନଟେ ପଠାଲେ ଗୋଟେ ଭଲ୍ ହେବା ବୋଲି। ତ ସେଇଟା ମନେ ଯେତେବେଳେ ମୁଇଁ ଚିନ୍ତା କଲି, ତ ସେନୁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପହଲା ଗୁହାରି କଲି, ପ୍ରଭୁ ତୋର ହିଁ ଆଶୀର୍ବାଦ, ପ୍ରକୃତରେ ମୁଁ ଯଦି ମୁଇଁ କାମ କରୁଛେଁ, ଲୋକଙ୍କର ଭଲ୍ କାମ ମାନେ କରୁଛେଁ ବେଲେ ମୁଇଁ ତୋର ଅଙ୍କକେ ନେଇକିରି, ମାନେ ତୋର ଚେହେରାକେ ନେଇକିରି ମୁଇଁ ଯେନ୍ ଚିତ୍ରଟା କରୁଛେଁ, ସେ ଜିନିଷଟା ମୋତେ ସଫଳ କରିବୁ ବୋଲିକିରି ମୁଁ ପହଲା ଭଗବାନଙ୍କୁ ଗୁହାରି କଲି। ତାପରେ ସେହି ଜଗନ୍ନାଥ ପ୍ରଭୁଙ୍କୁ ବାନ୍ଧ କଳାରେ ମୁଇଁ ଚିତ୍ର କଲି। କମ୍ ବାନ୍ଧି ବନ୍ଧା କରି କଲର୍ ଫଲର୍ କରିକିରି ତାପରେ ବୁନକର୍କେ ଦେଲି। ବୁନକର୍ ବୁନିକିରି ଆଣିଲା ପରେ ସେଟା ମୁଇଁ ପଠାଲି 2018 ସାଲରେ। 2018 ସାଲରେ ସନ୍ଥ କବୀର ଲାଗି ଫାର୍ଷ୍ଟ ଟାଇମ୍ ପଠେଇଥିଲି, ଆର୍ ସେଟା ବି ମୋରଟା ଫାଷ୍ଟ ସିଲେକ୍ଟ ହେଲା। ସେଟା ବି ବହୁତ ମାନେ ଲୋକଙ୍କର ମନକେ ବି ଛୁଇଁଲା। ଆଉ ଜିନିଷଟା ବି ବହୁତ କିଛି ହେଲା। ଆଉ ସେଟା ମାନେ ମିନିମମ୍ ମ୍ୟାକ୍ସିମମ୍ 500-600 ପିସ୍ଟେ ତିଆରି କଲିନ। କିନ୍ତୁ ଲୋକେ ଯେତେ ଲୋକ ବି ଦେଖୁଛନ୍, ସେଇ ଭଗବାନଙ୍କର ଯେନ୍ ବାନ୍ଧ କଳାଟା ଯେନ୍ ମୁଇଁ ଜଗନ୍ନାଥ ମହାପ୍ରଭୁଙ୍କର କରିଥିଲି, କାଳିଆ, ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତିକେ ନେଇକିରି ଯେନ୍ ମୁଇଁ ବାନ୍ଧ କଳାରେ କରିଥିଲି, ସେ ବାନ୍ଧ କଳାଟା ଯେତେ ବି ଲୋକ ଦେଖୁଛନ୍, ପୁରା ମୁଗ୍ଧ ହେଇକିରି ସାଙ୍ଗେ ସାଙ୍ଗେ ନେଇଯାଉଛନ୍। ଯେନ୍ଟାକି ମୁଁ କରି ନା ପାରବାର୍। ଏବେ ବି ଲୋକ ମାଗୁଛନ୍, କିନ୍ତୁ ଆଉରୁ ସେଇ ବୟସ ନାହିଁ ବୋଲିକିରି ମୁଇଁ ସେଇଟା କରି ନା ପାରବାର୍।
ନିଶ୍ଚିତ ଭାବରେ।
କିନ୍ତୁ ଏବେ ମୋର୍ ଦୁଇଟା ପୁଅ ଯେନ୍ଟାକି ଗ୍ରାଜୁଏସନ୍ ଦୁହି ଲୋକ ସାରିଲେନ, ସେହି ଦୁହି ପୁଅକେ ବି ମୋର୍ ଯେତ୍କିରି କଳା ଅଛି ମୋର୍ ଦେହରେ, ମାନେ ମୁଇଁ ମୋର୍ ଦୁହି ପୁଅକେ ବି ଶିଖଉଛେ, ଆର୍ ସେମାନେ ବି ବହୁତ ଇଣ୍ଟରେଷ୍ଟ ଶିଖବାର୍ ଲାଗି। ଆଉ ହେନ୍ତା ତ ଟ୍ରେନିଂ ବି ବହୁତ କିଛି ମୁଇଁ ବି ଦେଲିନ, ମୋର୍ ମିସେସ୍ ବି ଟ୍ରେନିଂ ମାନେ ବହୁତ କିଛି ଦେଲେନ, ଯେନ୍ଟାକି ମୋର୍ ମିସେସ୍ର ମିନିମମ୍ ମ୍ୟାକ୍ସିମମ୍ 2500ରୁ 3000 ଲୋକ ହେବେନ। କିନ୍ତୁ ମୋତେ ଟାଇମ୍ ନାଇଁ ମିଲବାର୍। ଗଭର୍ଣ୍ଣମେଣ୍ଟ ମୋତେ ଟାଇମ୍ ଦଉଛନ୍, ଗଭର୍ଣ୍ଣମେଣ୍ଟ ମୋତେ ବହୁତ ଫେସିଲିଟି ଦଉଛନ୍, ଇନ ଟ୍ରେନିଂ ଦିଅ, ସେନ ଟ୍ରେନିଂ ଦିଅ ବୋଲିକିରି। ଯେହେତୁ ବୁନାକାର ମାନେ ମୁଇଁ ଧରି ଦେଇଛେଁ, ତ ତାଙ୍କୁ ଛାଡ଼ିକିରି ମୁଇଁ ଯଦି ଟ୍ରେନିଂ ଦେମି, ଟ୍ରେନିଂ ଷ୍ଟୁଡେଣ୍ଟ ଷ୍ଟାଣ୍ଡ କଲେ ଇଆଡ଼େ ମୋର୍ ସବୁ ବୁନାକାର ପହଲା ତ ପେଟ୍କେ ଦେଖବାର୍ ପଡ଼ବା ନା ମ୍ୟାଡ଼ାମ୍।
ଆଜ୍ଞା, ନିଶ୍ଚିତ, ପେଟ ପାଇଁ ସବୁ ନାଟ ଚାଲିଛି।
ତ ସେଥିର୍ଲାଗି ମୁଁ ମ୍ୟାଡ଼ାମ୍କେ କହିଲି ଯେ ତମେ ମୋର୍ ଜାଗାରେ ତମେ ଯ, ବହୁତ ଲୋକକୁ ଟ୍ରେନିଂ ଦିଅ, ଯେନ୍ଟା ବିଦ୍ୟା ମନ ତମେ ଶିଖିଛ ସେ ବିଦ୍ୟା ଛୁଆମାନଙ୍କୁ ଦିଅ ବୋଲିକିରି ମୁଁ ତାଙ୍କୁ ଯେତ୍କି ବେଲେ ବାହାରକେ ବାହାର କରାଲି, ସେ ବି ଯାଇକିରି ଇହାଦେ 2500 3000 ଲୋକକୁ ଟ୍ରେନିଂ ଦେଇ ସାରିଲେନ। ଆର୍ ସେମାନେ ମାନେ ବି ସମସ୍ତେ ଠିକ୍ ସେ କାମ କରିକିରି ପାଞ୍ଚ ପଇସା ରୋଜଗାର କରି ବି ପାରୁଛନ୍, ଆର୍ ନୂଆ ନୂଆ ଶାଢ଼ୀ ମାନେ ବି ତିଆରି କରିକିରି ସେମାନେ ନିଜର ପରିପୋଷଣ ବି କରିପାରୁଛନ୍।
ଆଜ୍ଞା, ପରିବାରରେ ଆଉ କିଏ କିଏ ଅଛନ୍ତି ଆଉ କିପରି ଆପଣଙ୍କୁ ସେମାନେ ସହଯୋଗ କରୁଛନ୍ତି?
ପରିବାରରେ ତ ଆଜ୍ଞା ଆମେ ଚାରିଟା ଭାଇ ଆଉ ଦୁଇଟା ବୋହୂ, ମୋର ମିସେସ୍ ଗୋଟେ ଆଉ ମୋର ଭାଇ ବୋହୂ ଗୋଟେ। ସମସ୍ତେ ଆମେ ଏଇ କାମରେ ସମସ୍ତେ ଜଡ଼ିତ।
ସମସ୍ତେ ମିଳିମିଶି କାମ କରୁଛନ୍ତି।
ସମସ୍ତେ କାମ କରୁଛୁ। ହେଲେ ଜାଣୁଛନ୍ତି ତ, ଆଜିକାଲି ଜମାନାରେ ପରିବାର ବଡ଼ ହେଇଗଲା ମାନେ ସମସ୍ତେ ଅଲଗା ଅଲଗା ହେବା ଲାଗି ଚେଷ୍ଟା କରୁଛନ୍। ତ ବଡ଼ ଭାଇ ଯେତେବେଳେ ଅଲଗା ରହିଲା, ଆମେ ତିନି ଭାଇ ଗୋଟେ ଜାଗାରେ ରହିଲୁ। ଯେତେବେଳେ ଦୁଇ ନମ୍ବର ଭାଇ ଅଲଗା ରହିଲା, ଆମେ ଦୁହି ସାନ ସାନଟା ବି ଗୋଟେ ଜାଗାନ ରହିଲୁ। ଏବେ ସାନ ଭାଇ ବି ଅଲଗା ରହିଲା, ମୁଇଁ ବି ଅଲଗା ରହିଲି। ତ ଆମର ପରିବାରରେ ସମସ୍ତେ ଚାରି ଚାରି ଜଣ ଅଛୁ। ବଡ଼ ଦା ଘରର ଚାରିଟା, ମଝିଆ ଦା ଘରର ଚାରିଟା, ଆମର ବି ଚାରିଟା, ସାନ ବାବୁ ସାନ ଭାଇର ବି ଚାରିଟା। ତ ସମସ୍ତେ ଏଇ କାମରେ ଜଡ଼ିତ ଅଛୁ।
ସମସ୍ତେ ଜଡ଼ିତ।
ଏବେ ବି ଯେନ୍ ମାନେ ଆମେ ମା ବାପ ଯେନ୍ ଅଛୁ ଛୁଆମାନର, ଆମେ ଯାହା ବି କାମ ଶିଖିଛୁ ଆମର ମା ବାପାନୁ ନେଇକିରି ଆମର ଛୁଆମାନଙ୍କୁ ସେହି ବିଦ୍ୟା ଶିଖାବାର୍ ଲାଗି ଯାଉଛୁ ଆର୍ ଶିଖଉଛୁ ବି ଆର୍ ସେମାନେ ବି ଶିଖୁଛନ୍ତି।
ଆଉ ସେମାନେ ଶିଖୁଛନ୍ତି ବି।
ଯେନ୍ଟାକି ଗ୍ରାଜୁଏସନ୍ କରିକିରି ଭୁବନେଶ୍ୱରରେ 5 ବରଷ ମୋର ପୁଅ ବ୍ୟାଙ୍କ ପିଓର ପ୍ରିପାରେସନ୍ କଲା। ସେଠି ବ୍ୟାଙ୍କ ପିଓ ବି ଅଲରେଡ଼ି ଲଗେଇ ବି ଦେଲା। କିନ୍ତୁ ମୁଇଁ ବଡ଼ ପୁଅକେ କହିଲି, ବାବୁରେ, ଯେହେତୁ ଆମର ଗୋଟେ କୌଳିକ ବୃତ୍ତି ଅଛି, ଆମର କୌଳିକ ବୃତ୍ତି ନାଇଁ କରିକିରି ତୁଇ ଯଦି ଯାଇକିରି କେନ ସର୍ଭିସ୍ କରବୁ, ଚାକିରିଟା କରବୁ, ତ ମା ବାପା ଅଲଗା, ଆମେ ରହିଗଲୁ ଏକଲା, ତୁଇ ରହିଯିବୁ କେନ୍ ଜାଗାନୁ, ସୁବିଧା ଅସୁବିଧା କେତେ ଅସୁବିଧା ଅଛି। ଅବଶ୍ୟ ଲୋକେ ଯାଉଛନ୍, କରୁଛନ୍, ଠିକ୍ ହେ, କିନ୍ତୁ ଆମର ଯେହେତୁ ଗୋଟେ କୌଳିକ ବୃତ୍ତି ଅଛି, ଆମେ ଶହ ଶହ ଲୋକକୁ ଆମେ ଆମର ରୋଜଗାର ଦେଇପାରୁଛୁ, ତ ଆମେ କାଁ ହେଲା ଯେ ଇହାଦେ ଯାଇକିରି ଅନ୍ୟ ଜାଗାରେ ଚାକିରିଟା କରିପାରମା?
ଆମ ନିଜ ଏଇଟା ନ କରିବା
ତ ବଡ଼ ପୁଅ କହିଲା କି ଠିକ୍ ଅଛି ବାପା, ମୁଇଁ ବି ଏଇ କାମରେ ବ୍ୟସ୍ତ ରହିମି, ଆଉ ତମେ ତ ସବୁଦିନ ନାଇଁ ପାର, ଯେହେତୁ ତୁମର କଳାଟା ଯାହା ଅଛି ଆମକୁ ତମେ ସେ ଜିନିଷଟା ବତ, ଆମେ କରବାର୍ ଲାଗି ଯିମୁ ବୋଲିକିରି ମୋର ଦୁହି ପୁଅ ବି ତାମାନେ ସ୍ୱୀକାର କଲେ। ଆର୍ ଏବେ ବଡ଼ ପୁଅ ବି ମିନିମମ୍ ମ୍ୟାକ୍ସିମମ୍ 50% କାମ ସେ ମୋର ଶିଖି ଯାଇଛନ୍, ଯେନ୍ଟାକି ଡାଇଂ, ଆମର କମ୍ପୁରା, ସୂତା ଉକୁଲା, କମବନ୍ଧା, ଏଇଟା ମାନେ ସବୁ ମିନିମମ୍ 50%।
ଶିଖି ଯାଇଛନ୍ତି।
ରଙ୍ଗ କରା ତ ଅଲରେଡ଼ି ବଡ଼ ବାବୁକୁ ପୁରା ଚାର୍ଜ ଦେଇଦେଲେନ ଆର୍ ପୁରା ଅଲରେଡ଼ି ସେ ଶିଖିଗଲାନ। କଟନର ବି ଜାଣିଲାନ, ପାଟର ବି ଜାଣିଲାନ, ଟସରର ବି ଜାଣିଲାନ। ସବୁ ରଙ୍ଗର ତାହାକେ ତାମାନେ ମୁଇଁ ବିଦ୍ୟାଟା ଶିଖେଇଦେଲି।
ଶିଖେଇ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆମର ଗର୍ବ ସମ୍ବଲପୁରୀ ବସ୍ତ୍ର, ଏହାକୁ ସମ୍ବଲପୁରୀ ହିଁ ବୋଲି କ'ଣ ପାଇଁ ଖାଲି ନାମିତ କରାଗଲା?
ଯେହେତୁ ଆମର ସମ୍ବଲପୁରୀ ବୋଲିକିରି କାଁ ହେଲେ କୁହାଗଲା, ସବୁ ହ୍ୟାଣ୍ଡରେ ହିଁ ତିଆରି ହେଉଛି। ଯେନ୍ଟାକି ଆମେ ଆମର ବାପା କହୁଥିଲେ ଯେ ସମ୍ବଲପୁରୀ ଶାଢ଼ୀଟେ ଆମେ ତିଆରି କର୍ମା ବୋ, ଆମେ କାହିଁ ପ୍ରିଣ୍ଟ ଶାଢ଼ୀଟେ କିନ୍ମା? ତ ମୁଇଁ ଦିନେ ପଚରାଲି ବାପାକେ, ସମ୍ବଲପୁରୀ ଶାଢ଼ୀ କାଁ ହେଲେ କହୁଛନ୍ ବାପା ବୋଲିକିରି କହିଲି। ଆରେ, ସମ୍ବଲପୁରୀ ଶାଢ଼ୀଟା ଯାହା କିଛି ବି ତିଆରି ହେଉଛି, ଆରମ୍ଭରୁ ଶେଷ ତକ୍ ଆମର ହ୍ୟାଣ୍ଡରେ ହିଁ ହେଉଛି। ତ ସେଥିର୍ଲାଗି ଆମର ହ୍ୟାଣ୍ଡଲୁମ୍, ବାନ୍ଧକଳା, ଇ ସବୁକେ ନେଇକିରି ଯେନ୍ ଆମେ ସମ୍ବଲପୁରୀ ଶାଢ଼ୀଟା ଯେନ୍ ତିଆରି କରୁଛୁ, ସୂତାରୁ ନେଇକିରି, ବାନ୍ଧରୁ ନେଇକିରି, କଲର୍ରୁ ନେଇକିରି ସବୁ ଆମର ହ୍ୟାଣ୍ଡରେ ହିଁ ହେଉଛି। ସେଇଟା କୌଣସି ମେସିନ୍ ନାଇଁ ଲାଗ୍ବାର୍। ଏବେ ଟେକ୍ନିକାଲ୍ ମାନେ କିଛି କିଛି ଆସିଗଲାନ।
ସମୟ ବଦଳୁଛି।
ସମୟ ବଦଳୁଛି।
ସାଙ୍ଗେ ସବୁ
ମାନେ ସେ ଟେକ୍ନିକାଲକେ ନେଇକିରି ଯାହା ବି କାମ କରାହଉଛି ଠିକ୍ ହଉଛି, କିନ୍ତୁ ହ୍ୟାଣ୍ଡକେ ନାଇଁ ପାରେ। ଯେତେ ହେଲେ ବି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡଲୁମ୍ ହେ। ଆପଣ ଯେତେ ପାୱାର ଲୁମ୍ କରୁନ୍ କିମ୍ବା ଆମର ସମ୍ବଲପୁରୀ ଶାଢ଼ୀକେ ବି ଲୋକେ ହ୍ୟାଣ୍ଡଲୁମ୍ରେ ଲଗେଇକିରି ବି ବହୁତ ଚେଷ୍ଟା କରୁଛନ୍ ଆନି ପାରମୁ କେଁ ବୋଲିକିରି, କିନ୍ତୁ କୌଣସି ହିସାବରେ ହ୍ୟାଣ୍ଡଲୁମ୍ ମାନେ ପାୱାର ଲୁମ୍ ପାଖକେ, ମାନେ ପାୱାର ଲୁମ୍ ହ୍ୟାଣ୍ଡଲୁମ୍ ପାଖକେ ଆସି ନାଇଁ ପାରବା। ସେ ତ ବହୁତ ସ୍ପିଡ଼ରେ କାମ ଚାଲବା। ଇଲେକ୍ଟ୍ରିକ୍ ସୁଇଚ୍ ଦେଲେ ଖାଲି ଜଣେ ଛିଡ଼ା ହେଇଥିବାର କଥା, ତ କେନ୍ ହିସାବେ ଡିଜାଇନଟା ଆସବା ସେନୁ? ତ ଆମେ ଯେନ୍ ବାନ୍ଧଟା ବାନ୍ଧୁଛୁଁ, ଗୋଟେ ବୁଣାକାରକେ ଦଉଛୁଁ, ସେ ବୁନିକରି ଯେନ୍ ଶାଢ଼ୀଟା ଆମର ପାଖକେ ଆନୁଛି, ମାନେ ସେ ବାନ୍ଧଟା, ମାନେ ଯେନ୍ ଆମେ ମାଷ୍ଟର ଲାଇନ୍ଟା ବାନ୍ଧୁଛୁଁ, ସେ ମାଷ୍ଟର ଲାଇନ୍ଟାକେ ଦେଖିକିରି ସେ ବୁଣାକାର ବୁନବା। ତ ଆମେ ଡିଜାଇନ୍ ଯେନ୍ ହିସାବେ କରମୁ, ସେ ପିକ୍ଚର ସେହି ଡିଜାଇନ୍ ହିଁ ତାମାନେ ସେଇ ସମ୍ବଲପୁରୀ ଶାଢ଼ୀରେ ଆଏବା। ତ ସେଥିର୍ ଲାଗି ସମ୍ବଲପୁରୀ ଶାଢ଼ୀ ହିଁ ତାହାକେ କୁହାଯାଏସି। ସବୁରୁ ମେନ୍ ଜିନିଷ୍ ହଉଛେ, ସମ୍ବଲପୁରୀ ଶାଢ଼ୀଟି ତିଆରି କରବାର୍ ଲାଗି ଗଲେ ବୁଣାକାରର କୌଣସି ଅଭିନୟ ନାଇଁନ, ସବୁ ରହେଲା ବାନ୍ଧ କଳାର। ଯେନ୍ଟାକି ସେ ବାନ୍ଧ ପୁରବା, ବାନ୍ଧ ଘୂର୍ଣ୍ଣି କରବା, ବାନ୍ଧ କଲର୍ କରବା, ତାପରେ ଖୁଲବା, ତାପରେ ଯାଇକିରି ବୁଣାକାରକେ ଦେବା। ବୁଣାକାର ଖାଲି ବୁନିକିରି ଆନବା, କାରଣ ସେ ଡିଜାଇନ୍ ଆର୍ ତିଆରି କରିପାରବା କେ? କୌଣସି ଡିଜାଇନ୍ ସେ ତିଆରି କରି ନାଇଁ ପାରବେ। ଯାହା କରବା ସବୁ ବାନ୍ଧକାର ହିଁ କରବା। ଆର୍ ସବୁରୁ ଅଭିନୟ ରହୁଛି ସମ୍ବଲପୁରୀ ଶାଢ଼ୀ ଗୋଟେ ତିଆରି କରବାର୍ ଲାଗି ଗୋଟେ ବାନ୍ଧ କଳାର। ବୁଣାକାରର ଅଭିନୟ କୌଣସିଟା ନାଇଁନ।
ଆଜ୍ଞା, ଏଇ ଯେଉଁ ସମ୍ବଲପୁରୀ ବସ୍ତ୍ର ହେଲା, ଯେଉଁଥିରେ କି ଆପଣମାନେ ଚିତ୍ର ସବୁ ଆଙ୍କୁଛନ୍ତି, ଏଇ ଯେମିତି ମାଛ ଚିହ୍ନ ହେଲା, ଲକ୍ଷ୍ମୀ ପାଦ ଚିହ୍ନ ହେଲା, ଏସବୁ ମନକୁ ମନ ଆସିଥାଏ ଆଜ୍ଞା, ନା ଆପଣ ମାନେ ଆଗରୁ ନା ଏମିତି ସବୁ ଚଳି ଆସୁଛି ଆମେ କରିବୁ ସେମିତି ବୋଲି କରନ୍ତି?
ମାନେ ଦିଲ୍ଲୀର ଆମର ଅକ୍ଷରଧାମରୁ ନେଇକିରି ବଡ଼ ବଡ଼ ମନ୍ଦିର ମାନେ ଯେନ୍ଟା ଅଛି, ତାପରେ ଇଆଡ଼େ ଆମେ ବିଶାଖାପାଟଣା ଯେନ୍ଟାକି ବିଶାଖାପାଟଣାର ସୀମାଞ୍ଚଳ ମନ୍ଦିର, ତାପରେ ବାଲାଜୀ ମନ୍ଦିର ଯେନ୍ଟା ଅଛି ଆମର, ଏଥି ମଧ୍ୟ ବହୁତ ବଡ଼ ବଡ଼ କାମ ମାନେ ହେଇଛି। ତ ସେହି ମନ୍ଦିର ମାନକେ ନେଇକିରି ଆମେ ଯେନ୍ ଅଙ୍କଟା ଦେଖିକିରି, ମାନେ ଯେନ୍ ଚିତ୍ରଟା ଦେଖିକିରି ଆସିକିରି ଘରେ ଆମେ ତାହାକେ ଗ୍ରାଫ କରିକିରି ତାପରେ ସେଇ ଜିନିଷଟାକେ ବାନ୍ଧ କଳା କରିକିରି ଆମେ ତାହାକେ ଚିତ୍ର ବିଚିତ୍ର କରିକିରି କେନ୍ କଲର୍ କେନ୍ ହେବାର୍ କଥା, କେନ୍ ଜିନିଷ୍ କେନ ଦେଲେ, କେନ୍ ରିପିଟ୍ଟା କେନ ଦେଲେ ଶାଢ଼ୀରେ ଭଲ୍ ଲାଗ୍ବା, ସେ ଜିନିଷଟାକେ ଆମେ ନେଇକିରି ପହଲା ଗ୍ରାଫ କରିଦେସୁଁ।
ସବୁ ସ୍ଥିରୀକୃତ କରିକି।
ଗ୍ରାଫ କରିସାରିଲା ପରେ ବାନ୍ଧ କର୍ମୁ। ବାନ୍ଧ କରିସାରିଲା ପରେ କଲର୍ ଫଲର୍ କରିକିରି ସବୁ କ୍ଲିଅର୍ କରିଦେମୁ। ତାପରେ ବୁଣାକାରକେ ଆମେ ବୁନବାର୍କେ ଦେମୁ। ସେ ବୁନିକିରି ଆନବା ଆମର ପାଖେ ଶାଢ଼ୀ, ତାହାକେ ଯେନ୍ଟା ହେବା ମଜୁରୀ ଆମେ ତାହାକେ ଦେମୁ। ସେ ଶାଢ଼ୀକେ ନେଇକିରି ଆମେ ମାର୍କେଟ ଯିମୁ। ତାପରେ ସେଟା କାଣା ହଉଛି କି ମାର୍କେଟ କେନ୍ ହିସାବରେ ମାଗୁଛି, କେନ୍ ଜିନିଷ୍ ମାଗୁଛି। ଆମକୁ କେତେ ଥର ସବୁ ମାର୍କେଟରେ ସବୁ ଜିନିଷ୍ ସମାନ ଆସ୍ବା ବୋଲି ମାନେ ନାନ। ସମ୍ବଲପୁରରେ ସମ୍ବଲପୁରୀ ଆମର ବହୁତ ଚାହିଦା ରହୁଛି। ତ ସେହି ସମ୍ବଲପୁରୀ ଡିଜାଇନ୍କେ ନେଇକିରି କଟକ ଭୁବନେଶ୍ୱର ବି ଯାଉଛୁ। ତ ସେନ ବି ଚଲୁଛି ଆମର ସେଇ କଟକ ଭୁବନେଶ୍ୱର। ଦିଲ୍ଲୀ ବମ୍ବେ ବି ଯାଉଛୁ। ଦିଲ୍ଲୀ ବମ୍ବେରେ କାଣା ଚାହୁଁଛନ୍ ସେମାନେ? ସମ୍ବଲପୁରୀ ଚାହୁଁଛନ୍, କିନ୍ତୁ ଆମେ ଯେନ୍ ଆମର୍ ସାଇଡ଼୍ରେ ବହୁତ ଭରି କାମ କରିଦେଉଛୁ, ସେମାନେ କହୁଛନ୍ ଆମକୁ କମ୍ କାମ ଦରକାର, କିନ୍ତୁ ସମ୍ବଲପୁରୀ ଶାଢ଼ୀ ଦରକାର, କମ୍ କାମ କମ୍ କାମ ଥିବ।
କାମ କମ୍ ଥିବ ତାମାନେ।
ତ ସେ ଆମେ ଉପର ସାଇଡ଼୍ର କାମ କାଣା କରୁଛୁ, ବର୍ଡ଼ରରେ କିଛି କାମ କରୁଛୁ, ବଡ଼ିରେ ଛୋଟ ଛୋଟ ରିପିଟ୍ର କାମ କରିକିରି ଆମେ ବାହାର ମାର୍କେଟକେ ଯାଇକିରି ସେ ଜିନିଷଟା ଆମେ ମାର୍କେଟ କରୁଛୁ। ତ ସେ ଜାଗାରେ ବି ଆମର ବହୁତ ଚାହିଦା ରହୁଛି ମୁମ୍ବାଇ। ତ ଆମର ସବୁ ଡିଜାଇନ୍ ମାନେ ଦେଖିକିରି ନୀତା ମୁକେଶ ଅମ୍ବାନୀ ଆମକୁ 3 ମାସର ଲାଗି ଡାକିଥିଲେ। ଆଉ ରିସେଣ୍ଟଲି ଯେନ୍ ଶାଢ଼ୀ ପିନ୍ଧିକିରି ଆସିଥିଲେ ଓଡ଼ିଶାକେ, ହେଇଗଲାନ 2 ମାସ କି 3 ମାସ ଭିତରର କଥା କହୁଛେଁ, ତ ସେ ଶାଢ଼ୀ ପିନ୍ଧିକିରି ଆସିଥିଲେ, ସେଟା ଆମର ହିଁ ଶାଢ଼ୀ ଏ।
ଆଜ୍ଞା, ଏ ତ ଆମ ପାଇଁ ବହୁତ ଗର୍ବର ବିଷୟ।
ବୁଝିଲେ? ତ ଦିଲ୍ଲୀ ବି ଯାଇଥିଲୁ। ଦିଲ୍ଲୀ ନ ବି ଆମେ ଯେତେବେଲେ ଆମର ଦିଲ୍ଲୀ ହାଟରେ ଆମର ଏକ୍ଜିବିସନ୍ ଲାଗିଥିଲା, ହେମା ମାଲିନୀ ଆସିଥିଲେ। ଯେନ୍ଟାକି ସୁପରଷ୍ଟାର ବଲିଉଡ଼ର।
ଆଜ୍ଞା ଆଜ୍ଞା
ସେ ଦେଖିକିରି ଆମର ସବୁ ବାନ୍ଧ କଳାକେ ବହୁତ ଖୁସି ହେଲେ। ମାନେ ଏତେ ଖୁସି ହେଲେ, ତାଙ୍କୁ ମୁଇଁ କହିଲେ ଖାତାରେ ଟିକେ ସାଇନ୍ ଦେବାର୍ ଲାଗି। ତ ସେ କହିଲେ, "ଆରେ, ଖାତାରେ ସାଇନ୍ କ'ଣ ଦେବି? ଖାତାରେ କ'ଣ ସାଇନ୍ ଦେମି? ଆପଣଙ୍କର ମିସେସ୍କେ କହୁନ୍ ମୋର୍ ସାଙ୍ଗେ ଫଟୋ ହେବେ" କହିଲେ।
ଆରେ ବାପରେ!
ତ ଆମର ସୁକାନ୍ତି ମେହେରଙ୍କୁ ମୁଇଁ ଫେର୍ କହିଲି ଯେ ଯ, ମ୍ୟାଡ଼ାମ୍ ଡାକୁଛନ୍, ଆଉ ସାଙ୍ଗେ ଫଟୋ ହେବ। ତ ସେ ଆସିଲେ। ଆମେ ସେତେବେଲେ ଗୋଟେ ବାନ୍ଧ କଳାଟେ ଆମେ କରିଥିଲୁ, ରାଧାକୃଷ୍ଣ। ତ ସେ ରାଧାକୃଷ୍ଣ ବି ତାଙ୍କୁ ଆମେ ଗିଫ୍ଟ କଲୁ, ଯେହେତୁ ଆମର ବାନ୍ଧ କଳାଟେ ସେ ବହୁତ ପସନ୍ଦ କଲେ। ତ ଆମେ ତାଙ୍କୁ ଗୋଟେ ରାଧାକୃଷ୍ଣ ଗିଫ୍ଟ କଲୁ। ଆଉ ମୋର ମିସେସ୍ ଯେନ୍ଟା ସୁକାନ୍ତି, ସେ ତାଙ୍କ ସାଙ୍ଗେ ନିଜେ ଫଟୋ ହେଲେ। ସେ ବହୁତ ଖୁସି ହେଲେ। ଆଉ ନୀତା ମୁକେଶ ଅମ୍ବାନୀ ନିକି ଯେତେବେଲେ ଯାଇଥିଲୁ, ନୀତା ମୁକେଶ ଅମ୍ବାନୀ ଆମର ବାନ୍ଧ କଳା ଦେଖିକିରି ଏତେ ଖୁସି ହେଲେ। ମାନେ ସେ ଆକ୍ଚୁଆଲି ଏତ୍କି ବଡ଼ ଲୋକ, ଯେନ୍ଟାକି ତାମାନେ ଆମର ଇଣ୍ଡିଆର ଲକ୍ଷ୍ମୀ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଇଣ୍ଡିଆର ଲକ୍ଷ୍ମୀ ଭାବିବେ ବେଲେ, ଯେହେତୁ ଇଣ୍ଡିଆର ସେ ସବୁରୁ ବଡ଼ ମହାଜନ। ସେ ଆମକୁ ମାନେ ଏତ୍କିରି ବହୁତ ବଢ଼ିଆ କଥା ମାନେ କହିଲେ, ଯେନ୍ଟାକି ଯେବେ ବି ମୁଇଁ ଯିମି ଓଡ଼ିଶାକେ, ମୁଇଁ ଓଡ଼ିଶାର ଶାଢ଼ୀ ହିଁ ପିନ୍ଧିକିରି ଯିମି ବୋଲିକିରି କହିଥିଲେ। ଆର୍ ଆମେ ଭାବି ନଥାଇ ତାଙ୍କୁ ଆମେ ଆମେ ତାଙ୍କୁ କିଛି ନହେଲେ ବି 10-12ଟା ଶାଢ଼ୀ ଆମର୍ନୁ କିଣିକିରି ନେଲେ।
ସେ ପିନ୍ଧିକି ଆସିବେ ବୋଲି।
ତ ଆମେ ନା ଭାବିଥାଇ ଯେ ଆକ୍ଚୁଆଲି ଆମର ଶାଢ଼ୀ ପିନ୍ଧିକିରି ସେ ଆସିବେ ବୋଲିକିରି। ସେ ତ ହେଇଗଲାନ ଆମର 2024ରେ ଶାଢ଼ୀ କିଣିଥିଲେ, କିନ୍ତୁ ସେ ପିନ୍ଧିକିରି ଆସିଲେ 2026ରେ। 2 ବରଷ ତଲେ ପିନ୍ଧିବେ ବୋଲିକିରି ଆମର ବି ଜଣା ନଥାଏ। କିନ୍ତୁ ଯାହା ବି ହଉ, ସେ ଯେହେତୁ ଆମର ଓଡ଼ିଶା ଆସିଲେ, ଓଡ଼ିଶା ଆସିକିରି ଆମର ଶାଢ଼ୀ ପିନ୍ଧିବେ ବୋଲିକିରି ଆମକୁ ହେତ୍କି ଖୁସି ଲାଗୁ ୟା ନା ଲାଗୁ, ଯେହେତୁ ଆମର ଓଡ଼ିଶାର ଶାଢ଼ୀ, ଯେହେତୁ ସମ୍ବଲପୁରୀ ଶାଢ଼ୀ ସେ ଯେହେତୁ ପିନ୍ଧିକିରି ଆଇଲେ, ସେଥିର୍ଲାଗି ଆମର ଓଡ଼ିଶାର ଲାଗି, ଆମର ସମ୍ବଲପୁରର ଲାଗି ବହୁତ ଗର୍ବର କଥା ଆଜ୍ଞା।
ବହୁତ ଗର୍ବର ବିଷୟ ଆଜ୍ଞା। ଆଜ୍ଞା, ଏଇ ବାନ୍ଧ କଳାଟା ତ ଆଜ୍ଞା ବିଶ୍ୱର କୋଣ ଅନୁକୋଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ତେବେ ଆପଣ ବାନ୍ଧଶିଳ୍ପୀ ରୂପରେ କେବେ ମାନେ ଆଖ୍ୟା ପାଇଲେ?
ମୁଇଁ ଆଖ୍ୟା ପାଇଲି ମାନେ ମୁଇଁ ମେଟ୍ରିକ୍ କ୍ଲାସ୍ ଯେତ୍କି ବେଲେ ପଢ଼ି ସାରିଲି, ସେନୁ ତ ଏଥର ବାପା ମା' ସବୁ ଯେନ୍ କହିଲେ ମୋତେ ସେଟା ଶିଖାବା ଲାଗି ଗଲେ, ସେନୁ ମୁଇଁ କରି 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 ଆଜି ପର୍ଯ୍ୟନ୍ତ ଏଇ ସବୁ କାମ ମାନେ କରି କରି ଆସିଛେ।
ଆଜ୍ଞା, ଗୋଟେ ସମ୍ବଲପୁରୀ ଶାଢ଼ୀ ତିଆରି ପାଇଁ କେତେ ସମୟ ଲାଗୁଛି ଆଜ୍ଞା?
ଆଜ୍ଞା ଦେଖୁନ୍, ଏକଲା ଜଣେ ମନୁଷ କର୍ମି ବେଲେ ତ ମିନିମମ୍ ମ୍ୟାକ୍ସିମମ୍ 15 ଦିନରୁ 3 ହପ୍ତା ଲାଗ୍ବା। ଆର୍ ଏଣ୍ଟାୟାର ପରିବାର ଯଦି ଆମର୍ କରି ଲାଗୁଛନ୍, ତ ଗୋଟେ ହପ୍ତା ଭିତରେ ଗୋଟେ ଶାଢ଼ୀଟେ ବି ହେଇପାରବା। କେନ୍ତା ବେଲେ ଗୋଟେ ଶାଢ଼ୀଟେ ଜଣେ ତିଆର କରବାର୍ ଲାଗି ଗଲେ ଦେଖୁନ୍, ପହେଲା କମ୍ ପୁରବା, ତାପରେ କମ୍ ବାନ୍ଧବା, ତାପରେ କଲର୍ କରବା, ତାହାକେ ଘୁର୍ଣ୍ଣି କରବା, ଫେର୍ ଗୋଟେ କଲର୍ କରବା। ମଲ୍ଟି କଲର୍ ହେଲା ମାନେ ତିନି ଚାରି ଥର କଲର୍ ହେବା। ତ ସବୁ ପ୍ରୋସେସିଂକେ ଯଦି ଏକଲା ଜଣେ କରବା ତ 15 ଦିନରୁ 3 ହପ୍ତା ଭିତରେ ଗୋଟେ ଶାଢ଼ୀ ତିଆରି କରିପାରବା। ତ ସେଥିର୍ ଲାଗି ଆମର୍ ସବୁ ଜିନିଷ୍କେ ଆମେ ଡିଭାଇଡ଼ କରିଦେସୁଁ। ଜଣେ କମ୍ ପୁରବାର୍ ଲାଗି ଦେଇଦେସୁଁ, ଜଣେକେ ବାନ୍ଧବାର୍ ଲାଗି ଦେଇଦେସୁଁ।
ଭାଗ ଭାଗ କରିଦେଇଛନ୍ତି।
ସବୁ ଭାଗ ଭାଗ କରିଦେଇଛୁ। ଯେନ୍ଟାକି ଗୋଟେ ସ୍କୁଲରେ ଗୋଟେ ଟିଚରଟେ ପାଠ ପଢ଼େଇ ନା ପାରେ ସବୁ ସବଜେକ୍ଟ, ତ ସେନ୍ତା କିଏ କେନ୍ ଟିଚର ସାଇନ୍ସ ପଢ଼ାଲେ, କେନ୍ ଟିଚର ଇଂଲିଶ ପଢ଼ାଲେ, କେନ୍ ଟିଚର ସାହିତ୍ୟ ବି ପଢ଼ଉଛନ୍। ତ ସେଥିର୍ ଲାଗି ଆମର୍ ବି ଜିନିଷ୍ ଏ ସବୁ ଜିନିଷ୍ ଭାଗ ଭାଗ କରାଯାଏସି। ତ ଭାଗ ଭାଗ କରିଦେଲେ ଆମେ ସେଟାକେ ରିସାଇକେଲ୍ ସବୁବେଲେ ଚାଲୁଥିସି। ଆପଣ ଖଣ୍ଡେ ବୁନୁଥିବେ, ମୋର୍ନ ବାନ୍ଧ ଖଣ୍ଡେ ଥିବା, କମ୍ ପୁରାତିନ କମ୍ ଛାନ୍ଦେ ପୁରା ହଉଥିବା। ତିନି ଷ୍ଟେପ୍ ହେଲା ପରେ କିନି ଆପଣଙ୍କର ସରିଲା ବେଲକେ ମୋର୍ ଆଡ଼ର କାମ ସରିଯାଇଥିବା ନା, ମୋର୍ ଆଡ଼ର କାମ ସରିଲା ବେଲେ ତାର୍ ଆଡ଼ର କାମ ସରିଯାଇଥିବା। ତ ସେ ଜିନିଷ୍ ମାନେ ଆତେଲ ଯାଉଥିବା ଆର୍ କାମ ଚାଲତେଲ ଯାଉଥିବା। ତ ସେଥିର୍ ଲାଗି ବାନ୍ଧବାର୍ ଲୋକ୍ ବାନ୍ଧବା, ବୁନକାର ଲୋକ୍ ବୁନବା, କମ୍ ପୁରା ଲୋକ୍ କମ୍ ପୁରବା, କମ୍ ଖୋଲା ଲୋକ୍ କମ୍ ଖୋଲବା। ତ ସବୁ ଆମେ ଡିଭାଇଡ଼ କରିଦେଇଛୁ। ସେଥିର୍ ଲାଗି ମିନିମମ୍ ମ୍ୟାକ୍ସିମମ୍ ଡିଜାଇନ୍ ଜାନିକିରି 7 ଦିନ, 6 ଦିନ, 7 ଦିନ, 8 ଦିନ ଏନ୍ତା ହିସାବରେ ଗୋଟେ ଗୋଟେ ଶାଢ଼ୀ ତିଆରି ହେଇପାରବା।
ଆଜ୍ଞା, ଏସବୁ ତିଆରି ପାଇଁ ଯେଉଁ କଞ୍ଚାମାଲ ସବୁ କେଉଁଠି ସଂଗ୍ରହ କରୁଛନ୍ତି ନା ଆପଣ ନିଜେ ଘରେ ତିଆରି କରୁଛନ୍ତି?
ଆଜ୍ଞା, କଞ୍ଚାମାଲ ବୋଲିକିରି ଯେନ୍ କହିଲେ, ସେଟା ତ ଲୋକାଲ୍ ମାର୍କେଟରେ ଆମର ମିଲୁଛି। ବୁଝିପାରିଲେ କି? ଗଭର୍ଣ୍ଣମେଣ୍ଟ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଯେନ୍ଟା ଅଫିସ୍ ଅଛି, ସେ ବି ତାମାନେ ଆମର ସୁବିଧା କରୁଛନ୍। ହେଲେ ବି ଆମେ ସେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ ପହଞ୍ଚିବା ଲାଗି ଟିକେ ଟାଇମ୍ ଲାଗିଯାଉଛି, ବୁଝିପାରିଲେ? ତ ଆମ ଲୋକାଲ୍ ମାର୍କେଟରେ ଆଭେଲେବୁଲ୍ ମିଲୁଛି, ଆମେ ଲୋକାଲ୍ ମାର୍କେଟରେ ଆଣିକିରି ସବୁ କାମ ଚଲେଇ ଦେଉଛୁ।
ଆଜ୍ଞା, ଏମିତି ଶୁଣିବାକୁ ମିଳେ ଯେ ଆଜ୍ଞା, କିଛି ଲୋକ କହନ୍ତି ଯେ ନା, ଏ ଶାଢ଼ୀର ରଙ୍ଗଟା ଫିକା ପଡ଼ିଗଲା, ଏ ଶାଢ଼ୀର ସୂତା ଗୁଡ଼ା ସବୁ ବୁଣି ହେଇଯାଉଛି। ତ ଆମେ ଯାଇକି ଶାଢ଼ୀ ନିଜେ କିଣୁଛୁ, ତ ଆମେ ତ ସେସବୁ କିଛି ଜାଣିପାରୁନୁ। ତାହେଲେ ଆମେ କିପରି ସେ ଠକାମିର ଶିକାର ନ ହେବୁ, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ସେନ୍ତା ତ କଲର୍ ତ ନାଇଁ ଛାଡ଼ବାର୍ କଥା। ତ କାଣା ହଉଛି, ଆମର ଯେନ୍ ବାହାର ମାର୍କେଟ ଯେନ୍ ବଜାର ମାନେ ରହୁଛି, ଯେନ୍ ଛୋଟିଆ ଛୋଟିଆ ବୁଣାକାର ମାନେ ଯେନ୍ ଶିଖବାର୍ ଲାଗି ଯାଉଛନ୍, ସେମାନେ ଅଲରେଡ଼ି ଭଲସେ କାମ ନାଇଁ ଜାନି ପାରୁଥିବାରୁ ସେମାନେ 2 ନମ୍ବର କଲର୍ ଆଣିକିରି କରିକିରି ସେମାନେ ଯେନ୍ ଲୁଗାଟା ବୁନିକିରି ଯେନ୍ ଶାଢ଼ୀଟା ବିକ୍ରି କରୁଛନ୍, ସେ ହିସାବରେ ନାଇଁ ହେବାର୍ କଥା। କିନ୍ତୁ ଲୋକାଲ୍ ମାର୍କେଟରେ ଯେନ୍ କଲର୍ ବି ମିଲୁଛେ, ତ ସବୁ ଭଲ୍ କଲର୍ ମାନେ ମିଲୁଛେ, କିଛି ଏନ୍ତା ଡୁପ୍ଲିକେଟ୍ କଲର୍ ନାଇଁ ମିଲବା। କିନ୍ତୁ ଲୋକେ ଯେନ୍ କହୁଛନ୍ ଖାଲି ଶସ୍ତା ପାଇମି, ଶସ୍ତା ପାଇମି, ତ ଆଜିକାଲି କାଣା କରୁଛନ୍ ଲୋକେ, ଅରିଜିନାଲ୍ ବି କରୁଛନ୍ ଆଉ ଗୋଟେ ମାନେ ରିଏକ୍ଟିଭ୍ କଲର୍, ଯେନ୍ଟାକି ତାମାନେ ଆମର ଛାର୍ହି କଲର୍ କହୁଛୁଁ, ସେ କଲର୍ ବି ଲୋକେ କିଛି କରିକିରି ଶସ୍ତା ହିସାବରେ ବିକ୍ରି କରିଦଉଛନ୍। ତ ସେଇଟା କାଣା ହଉଛେ, ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀଟେ କିଣିଲେ ଆପଣ 5000 ଦେଇକିରି କିଣୁନ୍ କି 6000 ଦେଇକିରି କିଣୁନ୍, ନାଇଁ କଲର୍ ଛାଡ଼ବାର୍ କଥା। ଯଦି ଭଲ୍ କାମ ମାନେ କରିକିରି ଯଦି କଲର୍ ଭଲ୍ କରିଥିବେ। ତ କେତେ ଲୋକ ପ୍ରୋସେସିଂ ଭଲସେ ନାଇଁ ଜାଣିପାରୁଥିବେ, ତ ସେଥିର୍ଲାଗି ସେ କଲର୍ଟା ଛାଡ଼ି ବି ଯାଉଥିବା। କିନ୍ତୁ ମୁଇଁ 100% ଗ୍ୟାରେଣ୍ଟି ଦଉଛେଁ, ମୋର୍ ଶାଢ଼ୀ ଯେତ୍କିରି ଲୋକ ବି ୟୁଜ୍ କରିଛନ୍, ମିନିମମ୍ ମ୍ୟାକ୍ସିମମ୍ ବର୍ଷେ ତ ଗ୍ୟାରେଣ୍ଟି ନାଇଁ ଦିଏ, ପୁରା 10 ବରଷ ଗ୍ୟାରେଣ୍ଟି ଦେମି। କଲର୍ ନାଇଁ ଛାଡ଼େ। ଦେଖୁନ୍, ଏଇଟା ମୁଇଁ ମୋଦି ସରକାର ମୋତେ ଫାଷ୍ଟ ପ୍ରାଇଜ୍ ଯେତ୍କି ବେଲେ ଦେଇଥିଲେ ଚେନ୍ନାଇରେ 2015ରେ, ସେ ସମୟର ସାର୍ଟ ବର୍ତ୍ତମାନ ବି ପିନ୍ଧିଛେଁ। ତ ଆଜି 2015 ଆର୍ 26, ତ 10-11 ବରଷ ହେଲାନ, ସେଇ ହିସାବରେ ଅଛି। ଇଟା ନା କହିବାର ଯେ ଲୋକେ ଖରାପ କାମ କରୁଛନ୍, ସେମାନେ ବି ବହୁତ ଚେଷ୍ଟା କରୁଛନ୍ କଲର୍ କେନ୍ଥି ନାଇଁ ଯିବା ବୋଲିକିରି, କିନ୍ତୁ ପଲେଇ ଯାଉଥିବା। ଯଦି ବି ପଲେଇ ଯାଉଥିବା, ସେମାନେ ଭଲ୍ ପ୍ରୋସେସିଂ କଲର୍ ବାବଦେ ନାଇଁ ଜାନିଥିବେ।
ତେବେ ଆଜ୍ଞା, ଆଗ କାଳର ବାନ୍ଧକଳା ଆଉ ଏବେକାର ବାନ୍ଧକଳା ଭିତରେ ଫରକ କ'ଣ ରହିଛି?
ଆଜ୍ଞା, ଦେଖବାର୍କେ ଯଦି ଯିମା, ବାନ୍ଧ କଲାଟା ସେହି ଗୋଟେ ପ୍ରୋସେସିଂ ଏ। ଆମେ ଭାବୁଛୁଁ ପୁରୁଣାରେ କାଣା ହଉଥିଲା ଆରେ ଏବେ କାଣା ହଉଛି। ହଁ, ଇଟା ହଉଛି ପୁରୁଣା ସାଲରେ ଆମର ମା ବାପା ଯେନ୍ଟା କାମ କରୁଥିଲେ, ବଡ଼ ବଡ଼ ଫୁଲ ମାନେ କରୁଥିଲେ, ବଡ଼ ବଡ଼ ଛକି କାମ ମାନେ କରୁଥିଲେ। କିନ୍ତୁ ଇହାଦେ ସବୁ ଯେନ୍ ଆର୍ଟ ହିସାବରେ ଯେନ୍ କାମଟା ହଉଛି, ସେ ଟାଇମ୍ରେ ସେମାନେ ଆର୍ଟ କରୁଥିଲେ କି ନା କରୁଥାଇ ମୁଇଁ ବି ନା ଜାନି, କି ମୁଇଁ ମୋର୍ ବାପାକେ ବି ନା ପଚରେଇ ଯେ ଆକ୍ଚୁଆଲି ଗ୍ରାଫ୍ କରିକିରି ବାପା ତମେ କମ୍ ବାନ୍ଧୁଛ କି କେନ୍ତା କରୁଛ ବୋଲିକିରି ମୁଇଁ ନାଇଁ ଜାନି କି ନାଇଁ ବି ପଚରେଇ। କିନ୍ତୁ ମୁଇଁ ମୋର ହିସାବରେ ଭାବିଲି ଆର୍ ଦେଖିଲି ଯେ ଆକ୍ଚୁଆଲି ଯଦି ଆମେ ଗୋଟେ ଗ୍ରାଫଟେ କରିକିରି ସେ ଗ୍ରାଫକେ ଦେଖିକିରି ଯଦି ଆମେ ବାନ୍ଧ କରୁଛୁଁ, ତ ଏକ୍ଜାକ୍ଟଲି ଯଦି ଆସୁଛି, ତ ଆଗର ଲୋକ ଅନୁଭବ କରିକିରି କରୁଥିଲେ, କିନ୍ତୁ ଇହାଦେ ଗ୍ରାଫ କରିକିରି ସବୁ କରୁଛନ୍। ବୁଝିପାରିଲେ?
ହଁ, ତେବେ ଆପଣ ଜଣେ ଆଜ୍ଞା ସଫଳ ଉଦ୍ୟୋଗୀ। ତେବେ ଆପଣଙ୍କ ମନକୁ କେବେ ମାନେ ଏଇ ଚିନ୍ତାଧାରା ଆସିଲା, ଏହି ମହତ୍ ଚିନ୍ତାଧାରା କି ନା ମୁଁ ଜଣେ ସଫଳ ଉଦ୍ୟୋଗୀ ହେବା ସଙ୍ଗେ ସଙ୍ଗେ ମୁଁ ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିବି, ଆଉ 10 ଜଣଙ୍କୁ ମୁଁ କିଛି ଶିକ୍ଷା ଦେବି, ସେଥିପାଇଁ ସେମାନେ ରୋଜଗାରୀ ହେଇପାରିବେ?
ସେମାନେ ଆମକୁ ଯଦି ଆମର ଯେତେବେଲେ ଆୱାର୍ଡ଼ ମାନେ ହେଇଗଲା, ଷ୍ଟେଟ୍ ଆୱାର୍ଡ଼ ହେଲା, ନ୍ୟାସନାଲ୍ ଆୱାର୍ଡ଼ ହେଲା, ସନ୍ଥ କବୀର ଆୱାର୍ଡ଼ ହେଲା, ତ ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ଜାନବା। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତ ହିଟା ଆମେ ପାଇମୁ ନା। ଯେନ୍ କାମ ମାନେ ଆମେ କରିକିରି ଆୱାର୍ଡ଼କେ ପଠେଇଦେଲୁ, ସେନୁ ସିଲେକ୍ଟ ହେଲା ପରେ ଆମର ADT office ଜାନବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଯେନ୍ଟା, ତ ସେ ଆମର ଘରକେ ଭିଜିଟ୍ ଯିବେ। ଭିଜିଟ୍ ଗଲା ପରେ ଦେଖିବେ ଆକ୍ଚୁଆଲି ଭଲ୍ କାମ ହଉଛି। ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେନ୍ ଆମର ଦକ୍ଷତା ମାନେ ଯେନ୍ ଟ୍ରେନିଂ ମାନେ ଆସୁଛି, ସେ ଟ୍ରେନିଂ ଥ୍ରୁରୁ ଆମେ ବହୁତ ଲୋକକୁ ବି ଟ୍ରେନିଂ ଦେଲୁନ, ଆର୍ ସେମାନେ ସେ କାମ କରିକିରି ବି ସେମାନେ ଉଦ୍ୟୋଗୀ ବି ହେଇପାରୁଛନ୍।
ଆଜ୍ଞା, ଆପଣ ଜାତୀୟ ସମ୍ମାନର ଅଧିକାରୀ, ତା ସହିତ ସନ୍ଥ କବୀର ସମ୍ମାନରେ ମଧ୍ୟ ସମ୍ମାନିତ। ସେତେବେଳର ସୁଖଦ ମୁହୂର୍ତ୍ତ କିଛି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ବାଣ୍ଟନ୍ତୁ।
ମୁଁ ଭାବିନଥିଲି ଆକ୍ଚୁଆଲି ଏ କାମ କରିକରି ଏତେ ବଡ଼ ଆୱାର୍ଡ଼ ପାଇବି ବୋଲି। ଲୋକେ ତାମାନେ କହନ୍ତି ଯେ ଗୋଟିଏ ରାସ୍ତା ନାହିଁ, ରାସ୍ତାରେ ଯଦି ଚାଲି ଚାଲି ଯିମା ଆମକୁ ହଜାର ରାସ୍ତା ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ।
ତ ସେ ହଜାର ରାସ୍ତାକେ ଆମକୁ ଭାବବାର ଅଛି ଯେ କେନ୍ ରାସ୍ତାରେ ଗଲେ ଭଲ୍ ହେବା ଆର୍ କେନ୍ ରାସ୍ତାରେ ଗଲେ ଖରାପ ହେବା। ତ ଆମେ ଯେନ୍ କାମଟା କରୁଛୁଁ, କାମଟା କରି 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 ଯେନ୍ ଏକ୍ସପିରିଏନ୍ସଟା ଆମର ହେଇଯାଉଛି, ଆର୍ ଆମେ ଯେନ୍ ଆୱାର୍ଡ଼ର ଲାଗି ବି ପଠଉଛୁଁ, ସେଟା ଯେନ୍ ସିଲେକ୍ଟ ହେଇଯାଉଛି, ମାନେ ଆକ୍ଚୁଆଲି ଭାବି ନଥାଇ ଯେ ଆମେ କାମ କରତେ କରତେ ଆୱାର୍ଡ଼ଟେ ହେବା ବୋଲି।
ତେବେ ଆଜ୍ଞା, ଆମ ଭାରତ ହେଉଛି ଗୋଟିଏ ଜନବହୁଳ ଦେଶ, ଆଉ ଏଠାରେ ଆମର କୌଣସି ଯୋଜନାର ଅଭାବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବହୁତ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ ହେଉଛି। ଆପଣଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳୁଛି କି?
ଆମର ଯେନ୍ ପ୍ରଧାନମନ୍ତ୍ରୀ ଯୋଜନା, ଯେନ୍ ଦକ୍ଷତା ବୃଦ୍ଧି ଯେନ୍ ଟ୍ରେନିଂ ସେଣ୍ଟର ମାନେ ଆସୁଛି, ସେ ଟ୍ରେନିଂ ସେଣ୍ଟରରୁ ଆମକୁ ADT office ଥ୍ରୁରୁ ଆମକୁ ଅନ୍ୟ ଅନ୍ୟ ଜାଗା ମାନକେ ଯେନ୍ ଟ୍ରେନିଂ ଛୁଆମାନଙ୍କୁ ଦେବାର୍ ଲାଗି 20 ଜଣକେ, ସେ ହିସାବରେ ଆମେ ଯାଇକିରି ତାଙ୍କୁ ଟ୍ରେନିଂ ଦଉଛୁ। ଆଉ ସେମାନେ ତାଙ୍କର ହିସାବରେ ସେମାନେ କାମ କରିକିରି ଆମର ଯାହା ଶିଖିକିରି ସେମାନେ ଯେନ୍ କାମଟା କରୁଛନ୍, ତାଙ୍କର ହିସାବରେ ସେମାନେ ମାର୍କେଟ ବି କରିପାରୁଛନ୍।
ଆଜ୍ଞା, ତେବେ ଶେଷରେ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ, ଆମ ଯୁବ ବନ୍ଧୁମାନଙ୍କ ପାଇଁ କ'ଣ ଦିଗ୍ଦର୍ଶନ ଦେବେ?
ଆପଣମାନେ ସମସ୍ତେ ଯାହା ବି କାମ ଶିଖିଛନ୍, ଶିଖବାର୍ ଲାଗି ଆଉ ଟିକେ ଆଗକେ ଚେଷ୍ଟା କରୁନ୍। ଯେନ୍ଟାକି ଆମର କୌଳିକ ବୃତ୍ତି, ଆମର ଯେନ୍ଟାକି କାମ, ଆମେ ଯେତେ କାମ କଲେ ବି ଇ କାମ ନାଇଁ ସରିପାରେ। ଆର୍ ଯେନ୍ ଯାହା ବି କାମ ଶିଖିଛନ୍, ଆପଣ ଅନ୍ୟ ଲୋକକୁ ଶିଖାବାର୍କେ ବି ଚେଷ୍ଟା କରୁନ୍।
ତେବେ ଆଜ୍ଞା, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆମ ଯୁବ ବନ୍ଧୁମାନଙ୍କ ପାଇଁ ଆପଣ ବହୁତ ଗୁଡ଼ିଏ ସୂଚନା ଦେଲେ, ସେମାନେ କିପରି ଭାବରେ ସେମାନଙ୍କ ଜୀବନରେ ଆଗକୁ ବଢ଼ିପାରିବେ, ଚାକିରି ପଛରେ ନ ଗୋଡ଼ାଇ ନିଜର କୌଳିକ ବୃତ୍ତିକୁ ଆପଣେଇ କିପରି ଭାବରେ ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।